ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ଆଠଗଡ଼ ଥାନା ଅନ୍ତର୍ଗତ ବଡ଼ଭୂଇଁ ଗ୍ରାମର 46 ବର୍ଷ ବୟସ୍କ ସରୋଜ କୁମାର ଦାସ ଦୀର୍ଘ ଦେଢ଼ ବର୍ଷ ହେଲା କିଡନୀ ରୋଗରେ ପୀଡ଼ିତ ହୋଇଛନ୍ତି। ତାଙ୍କର ଦୁଇଟି ଯାକ କିଡନୀ ନଷ୍ଟ ହୋଇଥିବାରୁ ଡାକ୍ତରଙ୍କ ପରାମର୍ଶ କ୍ରମେ ଡାଇଲିସିସ୍ରେ ବଞ୍ଚିଛନ୍ତି। କିଡନୀ ପ୍ରତିରୋପଣ ତାଙ୍କ ପାଇଁ ଜରୁରୀ ହୋଇପଡ଼ିଛି। ପ୍ରଥମେ କଟକ ବଡ଼ ଡାକ୍ତରଖାନା ଓ ଏବେ କିମ୍ସରେ ସପ୍ତାହକୁ 3 ଥର ଡାଇଲିସିସ୍ କରିବାକୁ ପଡୁଛି। ଗାଁରେ ପାନ ଦୋକାନଟିଏ କରି ଜୀବିକା ନିର୍ବାହ କରୁଥିବା ରାଜୀବଙ୍କ ପରିବାର ରାଜୀବଙ୍କ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମିଳିଥିବା ବୀମା ଅର୍ଥ ଶେଷ ହୋଇଯିବା ପରେ ସମ୍ପର୍କୀୟ ଓ ବନ୍ଧୁବାନ୍ଧବଙ୍କ ଆର୍ଥିକ ସହାୟତାରେ ଚିକିତ୍ସା ଚାଲିଛି, ଯାହାକି ଆଉ ସେମାନଙ୍କ ନିକଟରୁ ମିଳିବା କଷ୍ଟକର ବ୍ୟାପାର ହୋଇପଡ଼ିଲାଣି। ଆଠଗଡ଼ ବିଧାୟକ କିଡନୀ ପ୍ରତିରୋପଣ ବେଳେ ଆର୍ଥିକ ସହାୟତା ଯୋଗାଇବେ ବୋଲି ପ୍ରତିଶ୍ରୁତି ଦେଇଥିବା କହିଛନ୍ତି ରାଜୀବଙ୍କ ଧର୍ମପତ୍ନୀ। ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବଦାନ୍ୟ ବ୍ୟକ୍ତିମାନଙ୍କୁ ସାହାଯ୍ୟ ପାଇଁ ତାଙ୍କ ସହଧର୍ମିଣୀ ଗଣମାଧ୍ୟମ ଜରିଆରେ ନିବେଦନ କରିଛନ୍ତି।
ଲକ୍ଷ୍ମୀପ୍ରିୟା ଦାସ, ସ୍ୱାମୀଙ୍କ ନାଁ ରାଜୀବ କୁମାର ଦାସ। ଏବଂ ଦୀର୍ଘ ଦେଢ଼ ବର୍ଷ ହେଇଗଲାଣି କିଡ଼ନୀ ରୋଗରେ ପୀଡ଼ିତ ଅଛନ୍ତି। ଆଉ କିଡ଼ନୀ ଯଦି ଆମର ସମସ୍ତେ, ଆପଣମାନେ ସମସ୍ତେ ଯଦି ଆମକୁ କିଛି ସାହାଯ୍ୟ କରନ୍ତେ, ଓଡ଼ିଶାବାସୀ, ଆମ ମନ୍ତ୍ରୀ ମହୋଦୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯଦି ଆମମାନଙ୍କୁ କିଛି ସାହାଯ୍ୟ ସହଯୋଗ କରନ୍ତେ, ମୋ ସ୍ୱାମୀଙ୍କର କିଡ଼ନୀ ପ୍ରତିରୋପଣ ମୁଁ କରିପାରନ୍ତି।
ଆଠଗଡ଼ରୁ ମହେଶ ଦାସଙ୍କ ରିପୋର୍ଟ, ଡୁମାଣି ଟିଭି।